ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଗୋଟିଏ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଏଥିସହ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱର ସହ ନେଇଛି ବିଭାଗ। ସେପଟେ ଗତକାଲିର ଦୁର୍ଘଟଣା ପରେ ଆଜି ରାଜଧାନୀରେ ସବୁ ଆମ ବସ୍ରେ ହୋଇଛି ଧରପଗଡ଼। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି।
ଆକ୍ସନ ମୋଡ୍ରେ ପରିବହନ କମିସନର ଅମିତାଭ ଠାକୁର। ବସ୍ରେ ଚଢ଼ି ଯାଞ୍ଚ କରୁଛନ୍ତି ପରିବହନ କମିସନର। ରବିବାର ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ଗୋଟିଏ ପରେ ଗୋଟିଏ ଆମ ବସ୍ରେ ଏଭଳି ତନାଘନା କରିଛି ପରିବହନ ବିଭାଗର ସ୍କ୍ୱାଡ୍, ଯେଉଁ ସ୍କ୍ୱାଡ୍ର ନେତୃତ୍ୱ ନେଇଛନ୍ତି ନିଜେ କମିସନର ଅମିତାଭ ଠାକୁର। ଗାଡ଼ି ଚାଳକଙ୍କ ଲାଇସେନ୍ସ ସହ ଗାଡ଼ିର କାଗଜପତ୍ର, ଡ୍ରାଇଭର ମଦ ପିଇଛନ୍ତି କି ନାହିଁ, ଇ ବସ୍ରେ ଥିବା ବଟନ୍ ଚେକ୍ କରାଯାଇଛି। ଶନିବାର ରୁପାଲି ଛକ ଦୁର୍ଘଟଣା ପରେ ମିଶନ ମୋଡ୍କୁ ଓହ୍ଲାଇଛି ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ। ସହର ସାରା ଆମ ବସ୍ରେ ହୋଇଛି ଏଭଳି ଧରପଗଡ଼।
ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ୍ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କେଉଁ କେଉଁ ସୁଇଚ୍କୁ ସେ ବ୍ୟବହାର କରୁଛନ୍ତି, ସେ ବିଷୟରେ ପଚାରିଛି।
ଗଭର୍ଣ୍ଣମେଣ୍ଟ ଗାଡ଼ି को भी ଫର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ।
ଠିକ୍ ଅଛି, ଚେକିଂ ଆମର ଚେକିଂ କରାଯାଉଛି କି ଯାହାଫଳରେ କିଏ କ'ଣ ପ୍ରୋବ୍ଲେମ୍ ଅଛି ଯାହାର ସେ ବାହାରି ପଡ଼ିବ ନା। ଆମର ତ କିଛି ପ୍ରୋବ୍ଲେମ୍ ନାହିଁ ଚେକିଂରେ, ଆମେ କାହିଁକି ଡରିବୁ କ'ଣ? ମୋର ତ ବର୍ଷ ହେଲାଣି ଆଜ୍ଞା, କୌଣସି ପ୍ରକାର ଅଭିଯୋଗ ନାହିଁ, ମାନେ କିଛି ନାହିଁ ପ୍ରୋବ୍ଲେମ୍। ମୁଁ ଆଉ କହିପାରିବିନି କିଏ କ'ଣ କଲା କ'ଣ ନାହିଁ, ମୁଁ ଆଉ।
ଶନିବାର ଦ୍ୱିପ୍ରହରରେ ରୁପାଲି ଛକରେ ଏକ ଅଟୋ ଉପରେ ମାଡ଼ି ଯାଇଥିଲା ଆମ ବସ୍। ଘଟଣାସ୍ଥଳରେ ହିଁ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଅଟୋରେ ଥିବା ଅନ୍ୟ 3 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ବାରମ୍ବାର ଆମ ବସ୍ର ଏଭଳି ବେପରୁଆ ଡ୍ରାଇଭିଂ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହେଉଥିବାରୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ। ମୃତ ଅଟୋ ଚାଳକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆମ ବସ୍ ଡିପୋରେ ଧାରଣା ଦେଇଥିଲେ।
2015 ଯେତିକି ଜଣ ଅଟୋ ଚାଳକ ମରିଛନ୍ତି ତା ପୂରଣ ନହେବ, ଆମେ 2 24 ଘଣ୍ଟା ଭିତରେ ଭୁବନେଶ୍ୱର ଟୋଟାଲ ଅଟୋ ଚାଳକ ବନ୍ଦ, ସବୁଠି ଗାଡ଼ି ଚଲେଇଛୁ।
ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଦାବି ପୂରଣ ଦିଆଯାଉ, ଆମର ଏତିକି ହିଁ ଦାବି ଆମର। ସେଥିପାଇଁ ଆମେ ପବ୍ଲିକକୁ ଆମେ କାହାକୁ ହଇରାଣ କରୁନୁ, ହଇରାଣ କରିବାକୁ ଚାହୁଁନୁ।
ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଓ ଆହତ ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହ ବାରମ୍ବାର ଏଭଳି ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ନିୟମିତ ଭାବେ ଆମ ବସ୍ର ଫିଟନେସ୍ ଯାଞ୍ଚ, ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଏବଂ ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ସୃଷ୍ଟି ଦିଗରେ ପଦକ୍ଷେପ ନେବାକୁ ପରିବହନ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ଚଳାଚଳର ମନିଟରିଂ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ପରିବହନ କମିସନର ଅମିତାଭ ଠାକୁର, DCP Jagmohan Meena, traffic DCP Tapan Mohanty ଏବଂ କ୍ରୁଟ୍ର ଜଣେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି। ଏହି କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବ। ଏଥିସହ ଆମ ବସ୍ ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କୁ ଆଦର୍ଶ ଆଚରଣ ସମ୍ପର୍କରେ ତାଲିମ ଦିଆଯିବ। ପ୍ରତିଦିନ ଆମ ବସ୍ ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ।
ତ ଡ୍ରାଇଭରମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ଆଜିକା ଦିନରେ ଟ୍ରେନିଂ ଦିଆହେଉଛି। ଇଭି ବସେସ୍ ଧରିକି ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ଚଲା ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି। କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥାର୍ଡ଼ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ।
2025 ଫେବୃଆରୀରୁ ଡିସେମ୍ବର ଭିତରେ ଆମ ବସ୍ ଧକ୍କାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 97 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଦେବାଶିଷ ପଣ୍ଡା, ମନୀଷା ଦାସ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।